ସ୍ୱାମୀ ଚଲାଉଥିଲେ କ୍ୟାବ୍, ବିକୁଥିଲେ ଖେଳନା। ପତ୍ନୀ ଦେଶର ସବୁଠୁ ଧନୀ ତାଲିକାରେ ସାମିଲ। ରେଣୁକାଙ୍କ ନେଟୱାର୍ଥ 40,006 କୋଟି। ଦେଶରେ ଧନୀ ଲୋକଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଫୋର୍ବସ ଦ୍ୱାରା ପ୍ରକାଶିତ ରିପୋର୍ଟ ଅନୁଯାୟୀ ଚଳିତ ବର୍ଷ ଭାରତରେ 25 ନୂଆ ବିଲିୟନିୟରଙ୍କ ନାଁ ହୋଇଛି ଘୋଷଣା। 40,006 ନେଟୱାର୍ଥ ସହ ରେଣୁକା ଜଗତିଆନୀ ଏହି ତାଲିକାରେ ସାମିଲ। ରେଣୁକା ଜଗତିଆନୀ ଲ୍ୟାଣ୍ଡମାର୍କ ଗ୍ରୁପର ସିଇଓ। ଏହି କମ୍ପାନୀ ତାଙ୍କ ସ୍ୱାମୀ ମିକି ଜଗତିଆନୀ 1973ରେ ପ୍ରତିଷ୍ଠା କରିଥିଲେ। ଏହାପରେ କମ୍ପାନୀ ବିଶ୍ୱସ୍ତରରେ ରିଟେଲ ଓ ହସ୍ପିଟାଲିଟି ପାୱାର ହାଉସ୍ ବିସ୍ତାର କରିଥିଲା। ମେ 2023ରେ ମିକି ମୃତ୍ୟୁବରଣ କରିଥିଲେ। ପରେ ଏହାର ଦାୟିତ୍ୱ ନେଇଥିଲେ ରେଣୁକା ଜଗତିଆନୀ। ଆଜି ଯଦିଓ ରେଣୁକା ଭାରତୀୟ ଧନୀ ତାଲିକାରେ ଏକ ସଫଳତା ହାସଲ କରିଛନ୍ତି, କିନ୍ତୁ ସେ ଜୀବନରେ ଅନେକ ଉତ୍ଥାନ ପତନର ସାମ୍ନା କରିଛନ୍ତି। ତାଙ୍କ ସଂଘର୍ଷ ଯେତିକି କଷ୍ଟଦାୟକ, ସେତିକି ଚିତ୍ତାକର୍ଷକ। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ରେଣୁକାଙ୍କ ସ୍ୱାମୀ ସ୍ୱର୍ଗତ ମିକି ଜଗତିଆନୀ ରାସ୍ତାରେ କ୍ୟାବ୍ ଚଳାଇ ପେଟ ପୋଷୁଥିଲେ। ମିକି 1970 ଦଶକରେ ଲଣ୍ଡନରେ କ୍ୟାବ୍ ଡ୍ରାଇଭର ଥିଲେ। 1973 ମସିହାରେ ତାଙ୍କ ବାପା ମା ଏବଂ ଭାଇଙ୍କର ହଠାତ୍ ମୃତ୍ୟୁ ପରେ ସେ ବାହାରିନ୍ ଚାଲି ଯାଇଥିଲେ। ସେଠାରେ ସେ ତାଙ୍କ ଭାଇଙ୍କ ଖେଳନା ଦୋକାନ ପରିଚାଳନା କରିବା ଆରମ୍ଭ କରିଥିଲେ। ସେ ପ୍ରାୟ ଏକ ଦଶନ୍ଧି ଧରି ଏକ ଖେଳନା ଦୋକାନ ଚଳାଇ ନିଜ ପରିବାର ପ୍ରତିପୋଷଣ କରିଥିଲେ। ଏହି ସମୟରେ ସେ ନିଜ ଖେଳନା ଆଉଟଲେଟ୍ ବିସ୍ତାର କରି 10 ବର୍ଷରେ ଛଅଟି ଟୟ ଆଉଟଲେଟ୍ ଆରମ୍ଭ କରିଥିଲେ। ତାପରେ ଦୁବାଇ ଯାଇ ସେ ଲ୍ୟାଣ୍ଡମାର୍କ ଗ୍ରୁପ୍ ଆରମ୍ଭ କରିଥିଲେ। ଲ୍ୟାଣ୍ଡମାର୍କ ଗ୍ରୁପ୍ ମାଧ୍ୟମରେ ମିକି ଜଗତିଆନୀ ମଧ୍ୟ ପୂର୍ବ ଏବଂ ଦକ୍ଷିଣ ପୂର୍ବ ଏସିଆରେ ଫ୍ୟାସନ୍, ଇଲେକ୍ଟ୍ରୋନିକ୍, ଆସବାବପତ୍ର ଏବଂ ହୋଟେଲ ବ୍ୟବସାୟ ଆରମ୍ଭ କଲେ। ସ୍ୱାମୀଙ୍କ ମୃତ୍ୟୁ ପରେ ରେଣୁକା ଜଗତିଆନୀ ଏହି ବ୍ୟବସାୟକୁ ସମ୍ଭାଳିଥିଲେ। ରେଣୁକା ଏବେ 40,006 କୋଟି ସମ୍ପତ୍ତିର ମାଲିକ। ବର୍ତ୍ତମାନ ରେଣୁକା ଜଗତିଆନୀ ଲ୍ୟାଣ୍ଡମାର୍କ ଗ୍ରୁପର ଚେୟାରମ୍ୟାନ୍। ରେଣୁକା ଲ୍ୟାଣ୍ଡମାର୍କ ଗ୍ରୁପ୍ ସମ୍ଭାଳିବା ପରେ ବ୍ୟବସାୟ ଦ୍ରୁତ ଗତିରେ ବିସ୍ତାର କରିଥିଲା। ଆଜି ବିଶ୍ୱର 21ଟି ଦେଶରେ କମ୍ପାନୀର 2200ରୁ ଅଧିକ ଷ୍ଟୋର କାର୍ଯ୍ୟ କରୁଛି। ଦୁବାଇରେ ତାଙ୍କ ସ୍ୱାମୀଙ୍କଠାରୁ ପାଇଥିବା ବ୍ୟବସାୟକୁ ଆଗକୁ ନେବାକୁ ରେଣୁକା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ସେ 1999ରେ ଲ୍ୟାଣ୍ଡମାର୍କ ଗ୍ରୁପର ଭାରତୀୟ ବ୍ୟବସାୟ ଆରମ୍ଭ କରିଥିଲେ ଏବଂ ବର୍ତ୍ତମାନ ଦେଶରେ 900ରୁ ଅଧିକ ଷ୍ଟୋର। ଏହା ସହିତ ଲ୍ୟାଣ୍ଡମାର୍କ ଗ୍ରୁପର ହୋଟେଲ ବ୍ୟବସାୟ ମଧ୍ୟ ଦ୍ରୁତ ଗତିରେ ବଢ଼ୁଛି। ତେବେ ଫୋର୍ବସ 2024 ଧନୀ ତାଲିକାରେ 2781 ଜଣ ବିଲିୟନିୟରଙ୍କ ନାଁ ରହିଛି। ଗତବର୍ଷ ତୁଳନାରେ ଏଥର 141 ଜଣ ଅଧିକ ଧନୀଙ୍କୁ ସାମିଲ କରାଯାଇଛି। ସେମାନଙ୍କର ମୋଟ ସମ୍ପତ୍ତି 14.2 ଟ୍ରିଲିୟନ ଡଲାର, ଅର୍ଥାତ୍ 2023 ତୁଳନାରେ ଏହା 2 ଟ୍ରିଲିୟନ ଡଲାରରୁ ଅଧିକ। Bureau report, Pramay News 7 Digital.